ପୁଅ ବାପା ମାଆଙ୍କ କଥା ଶୁଣୁନଥାଏ, ଖରାପ ସାଙ୍ଗମାନଙ୍କ ସହିତ ମିଶି ଖରାପ ରାସ୍ତାରେ ଯାଉଥାଏ। ତ ବାପା ମା ଚିନ୍ତା କଲେ, ଆମେ ଆମ ପୁଅର ବାହାଘର କରିଦେବା। ହଠାତ୍ ଗୋଟେ ଜାଗାରେ ବାହାଘର ଠିକ୍ କଲେ ଆଉ ପୁଅର ବାହାଘର କରିଦେଲେ। ବାହାଘର ପରେ ପୁଅର ସାଙ୍ଗମାନେ ପୁଅକୁ ଥଟ୍ଟା ମଜା କଲେ, ତୁ ଦେଖିବାକୁ ଏତେ ସୁନ୍ଦର, ତୋ ବାପା ମା ଯେଉଁଠି ବାହାଘର ଠିକ୍ କଲେ ସେ ଝିଅ ତୋ ପାଇଁ ସେତିକି ଯୋଗ୍ୟ ନୁହଁ। ଯେହେତୁ ବାପା ମା ବାହାଘର ଠିକ୍ କରିଛନ୍ତି, ପୁଅ ଆଉ କିଛି କହିପାରୁନଥାଏ। କିନ୍ତୁ କିଛି ଦିନ ପରେ ନିଜ ସ୍ତ୍ରୀର ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବା ଓ ସେବା ଦେଖି ସେ ବହୁତ ଖୁସି ହେଲା। ତା ସ୍ତ୍ରୀ ତାକୁ ଏତେ ଭଲ ପାଇବା ଦେଲା, ଏତେ ସେବା କଲା, ସେ ନିଜକୁ ପୁରା ବଦଳାଇ ଦେଲା। ଦିନେ ତା ସ୍ତ୍ରୀ ଆସି ତାକୁ କହିଲା, ତମେ ଦେଖିବାକୁ ଏତେ ସୁନ୍ଦର, ମୁଁ ଅସୁନ୍ଦରୀ, ମୋତେ କ୍ଷମା କରିଦେବ। ତ ତା ସ୍ୱାମୀ ତାକୁ କହିଲା, ତମେ କେତେ ସୁନ୍ଦର କେତେ ଅସୁନ୍ଦର ମୁଁ ଏବେ ଅନୁଭବ କରିପାରୁଛି। ଦୁନିଆର ସୁନ୍ଦର ହେବା ପାଇଁ ହେଲେ ସୁନ୍ଦର ଚେହେରା ନୁହଁ, ସୁନ୍ଦର ହୃଦୟଟିଏ ଦରକାର। ଆଉ ମୋ ବାପା ମା ଯାହା କରିଛନ୍ତି ଠିକ୍ କରିଛନ୍ତି। ଦୁନିଆର ତମେ ମୋ ପାଇଁ ସବୁଠୁ ସୁନ୍ଦର।
ତାଠୁ ଆରମ୍ଭ ପ୍ରେମ ତା ପାଖରେ।